ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଅନ୍ତର୍ଗତ ଗୁଆମାଳ ଗ୍ରାମ ପଞ୍ଚାୟତ ନୂଆଶାସନ ଗ୍ରାମରେ କୁମାରେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ବିଶିଷ୍ଟ କର୍ମକାଣ୍ଡବିତ୍ ପଣ୍ଡିତ ସ୍ୱର୍ଗତ ଭାବଗ୍ରାହୀ ଶତପଥୀଙ୍କ ସ୍ମୃତିରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ବିଶିଷ୍ଟ ପଣ୍ଡିତ ଚତୁର୍ଭୁଜ ତ୍ରିପାଠୀ ସଭାପତିତ୍ୱ କରିଥିଲେ। ସ୍ୱର୍ଗତ ଶତପଥୀ 1961 ମସିହାରେ ଝାଡ଼ପଟା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ କର୍ମକାଣ୍ଡରେ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରି ଭଦ୍ରକ ଜିଲ୍ଲାରେ ସୁନାମ ଅର୍ଜନ କରିଥିଲେ। ମାତ୍ର ତା 27/12/25 ଦିନ 64 ବର୍ଷ ବୟସରେ ତାଙ୍କର ମହାପ୍ରଳୟ ହୋଇଥିଲା। ଏଥିପାଇଁ ଆଜି ବାବା କୁମାରେଶ୍ୱର ସେବା ସଂଘ ପକ୍ଷରୁ ଏକ ସ୍ମୃତିଚାରଣ ସଭା ଆୟୋଜିତ ହୋଇଥିଲା। ଏଥିରେ ପଣ୍ଡିତ ଦେବେନ୍ଦ୍ର ଉଦ୍ଗାଥା, ପ୍ରଦୀପ ପଣ୍ଡା, ଆନନ୍ଦ ସାହୁ, ତରୁଣ ପଣ୍ଡା, ନିବାସ ପାଢ଼ୀ, ଗୋପବନ୍ଧୁ ପାଣିଗ୍ରାହୀ, କମଳ ଲୋଚନ ପାଣିଗ୍ରାହୀ, ପ୍ରଶାନ୍ତ ସେନାପତି, ଗୌରହରି ପାଢ଼ୀ, ଦିଲ୍ଲୀପ ଓଝା, ସୁରେଶ ମହାନ୍ତି, ସୁଶାନ୍ତ ଦୀପ୍ତି, ଜଗଜ୍ୟୋତି ପାଢ଼ୀ, ଧରଣୀଧର ପାଣିଗ୍ରାହୀ, ରାଜକିଶୋର ସାହୁ ତଥା ଶତାଧିକ ପଞ୍ଚାୟତବାସୀ ପ୍ରମୁଖ ଯୋଗଦେଇ ଏକ ତାଙ୍କର ଗୁଣଗାନ କରିଥିଲେ। ଭଦ୍ରକ ଜିଲ୍ଲାରୁ ଶୁଭଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।